ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ଆମେ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବେ ଟୋଟାଲି ବି ଭୁଲିବେନି। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଏବେ ମା ପୁଅ ସକାଳୁ ସକାଳୁ ବାହାରି ପଡ଼ିଲି ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିକି ଗାଧୋଇ ସାରିକି। ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି, କ'ଣ ନାହିଁ, ଆଗକୁ ଦେଖନ୍ତୁ।
ସେଇଆ।
ତା ପାଟି କ'ଣ ହେଉଛି?
ପାଟି ଭଲ ହେଲାଠୁ ଯଦି ନ ଖାଇଲା କି ଏମିତି ହେଲା, ମୁଁ ନେଇକି ଦେଖେଇବି। ସେ ତ ପାଟିଟା ଏମିତି, ଆଉ କୋଉଠି ନେଇକି ଦେଖେଇଦେଲେ ବେକାର, ଖାଲି ମେଡ଼ିସିନ ଆଣିଲେ କଣ ଦେଖେଇବି।
କ'ଣ ହେଲା? ଶୋଇବ କହିଲା, ମୁଁ ଶୋଇବି। ଦାଦା, ତମେ ଓହ୍ଲେଇବଟି? Bye bye. କ'ଣ ହଉଛି? ରମେଶକୁ ଛାଡୁନି ସେ। ଚାହା ପିଇବ ମଉସା ଓହ୍ଲେଇବେନି କି ସେଇଠି?
ଆମେ ଲକ୍ଷ୍ମୀ ପୂଜା ଦେଖି ଦେଖି ଯିବା।
ହଁ, ଲକ୍ଷ୍ମୀ ପୂଜା ଦେଖିକି ଯିବା।
କେବେ?
କେବେ ଲକ୍ଷ୍ମୀ ପୂଜା ହେଲା ପରା।
ଆଜି ଯିବା।
ମେଳା ତ ଯାଉଛେ, ଦେଖି ଦେଖି।
ଯାଉଛ ତ ଆଉ।
ମେଳା ପଡ଼ିନି, ଖେଳ ଲାଗିବ।
ଗଲେ ମେଳା ବୁଲିବ। ଚିକୁ, ଚିକୁ ଗଲା ମଉସାଙ୍କ ଦୋକାନକୁ, ଫେସିଆଲ ହବ ମଉସାଙ୍କ ପାଖେ। ନା, ସାଇଜ କରିବୁ। ନାଇଁ ନାଇଁ, ପଢୁଛୁ ଗନା। ଜେଜେ କାଟିଦେବେ। ଜେଜେ ପୂଜା କରିନାହାନ୍ତି। ଭିତରୁ ଗଲା ଦେଖିବାକୁ ଗାଲୁଆଟା। କୁଆଡ଼େ? ବସରେ ପଳେଇବୁ? କାଇଁ ବସ୍?
କହୁଛନ୍ତି ମୁଁ ବସରେ ପଳେଇବି, ତମେ ଯାହାରି।
ଆହାରି ରମେଶ, ତ ପାଟି କର କହୁଛି। ଆସ, ଅଙ୍କଲ ପାଖେ ବସ ଆସିକି। ସେପଟେ ବସ, ସେପଟେ ବସ। ଚାଲ, ଆମର ବନା। ଆମେ ଏବେ ଘରକୁ ଯାଉଛୁ। ଆଜି ଚା ପାଣି ହେରିକା କିଛି ମିଳିଲାନି। ଦି ସାଙ୍ଗ ହେଇଗଲୁ, କାହିଁକିନା ତାଙ୍କ ନାଁ, ମୋ ନାଁ ଯାହା, ତାଙ୍କ ନାଁ ବି ସେଇଆ। ସାଙ୍ଗ ହେଇଗଲୁ। ମୁଁ ଏବେ ଆସିକି ପହଞ୍ଚିଲି ଘରେ। ଘରର ଅବସ୍ଥା, 3 ଦିନ ପୁରା ବନ୍ଦ ପୁରା ହେଇଗଲା ଘର। ଅବସ୍ଥା ଗଲାଣି, ଯିବା ବଦଳି କାମ କରିବା, କିନ୍ତୁ ଭଲ ଲାଗୁନି, ମୁଣ୍ଡ ବିନ୍ଧିଲାଣି ଆଜି। କ'ଣ କରିବି କିଛି ଜାଣିପାରୁନି। ଧନ, ପୁଣି ରୋଷେଇବାସ କରିବା, ଖାଇବା ପିଇବା ସକାଳୁ, କ'ଣ କରିବି ଜାଣିପାରୁନି। କ'ଣ କହିବାନି। ଏଇନେ ମୁଣ୍ଡ ଘରକୁ ଆଇଲା, ଗାଡ଼ି ଯେଉଁ ଆଇଲି ଭଲ ଲାଗିଲା, ସେତେବେଳେ ଭଲ ଲାଗୁଥିଲା, ଏବେ କିନ୍ତୁ ଥଣ୍ଡା ଲାଗିକି ଟିକେ ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି। ଆଇଲା ମାନେ ଆରଥରକ ବି ସେମିତି ଗାଁରୁ ଯେତେ ଥର ଆଉଛି ମୁଁ ସେତେ ଥର ମୋ ଦେହ କଣ ହେଉଛି। ପିଲାଙ୍କର ବି ଦେହ ଭଲ ନଥାଏ, ସେଥିପାଇଁ ବାବା ଆସିପାରିଲେନି। ଆଉ ମାନେ ବାବା ବି ଆସିଥାନ୍ତେ, ପିଲାଙ୍କ ଦେହ ଭଲ ନାହିଁ ନା ପୁରା। ସିଏ ଚୁଇଁ ତ ପୁରା ଶୋଉନି, କିଛି ନାହିଁ। ରାତି ଯାକ ଏମିତି ଧରିକି ତା ମାମା ଧରୁଛି, ବାବା ଧରୁଛନ୍ତି, ଏମିତି ଧରିକି ମୋ ପାଖକୁ ତ ଆସୁନି। ଦେହ ଭଲ ଥିଲା ଇଏ ଆସୁଛି, ନହେଲେ ଆସୁନି। କାଲି ହେଲେ ଟିକେ ଆସିଲା, ଆଜି ଟୋଟାଲି ମୁଁ ତାକୁ ଧରିନି। ହେଲେ ମଙ୍ଗୁନି ଆସିବାକୁ, ଧରିବି କ'ଣ? ବଡ଼ ବି ସେମିତି, ବୋଉ ତାକୁ ଧରୁଛନ୍ତି, ବାପା ତାକୁ ଧରୁଛନ୍ତି, ସେଥିପାଇଁ ବାବା ଆଇଲେନି। ଖାଲି ଜେଜେଙ୍କ ପାଖକୁ ଆସୁଛି, ତା ମାମା ପାଖକୁ ଯାଉଛି। ଆଉ ହୁଁ। ନାଇଁ, ସିଏ ତାର ଖାଲି ବଡ଼ର ଖାଲି ମା, ଆଉ କେହି ଦରକାର ନାହିଁ। ସିଏ କହୁଛି ମୋ ମା ମୋତେ ଧରି, ଆଉ କେହି ଧରିବେନି। ଆଜ୍ଞା, ତ ଆସିଲେ ସାର୍, ତାପରେ ଟ୍ୟୁସନ୍ ବନ୍ଦ ହେଇଗଲାଣି, ସେଥିପାଇଁ ତା ଦୁଇ ଓଳି ହେବାକୁ ତ ଆଣିକି ପଳେଇ ଆଇଲି। କ'ଣ କରିବା ଆଉ, ସେମିତି କିଛି ନାହିଁ। ବ୍ଲଗ୍ ବି ଘରଠି ମୁଁ ଭଲରେ ବନେଇ ପାଇଲିନି କିଛି।
ବୁଲାବୁଲି କରିକି ଟିକେ ଆସିଲେ, କାହିଁକି ବୁଲିବା ନୁହଁ ତ, ଆମ ଯେଉଁ ପୁଅଙ୍କର ଜନ୍ମଦିନ ଥିଲା ବୋଲି ତ ସେଥିପାଇଁ ଯାଇଥିଲୁ। କିନ୍ତୁ ଭଲ ଲାଗୁନି ସେଠିକି ଯେଉଁ ଗଲା ଭଳିଆ। ଏଠି ଗୋଟେ ପ୍ରକାର ଭଲ ଲାଗେ, ସେଠିକି ଗଲେ ବେଶୀ ଲାଗୁଛି ଭାଇଙ୍କ କଥା ସେଠି ବେଶୀ ମନେ ପଡ଼ୁଛି ମୋର ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ ଗଲା ଭଳିଆ। କ'ଣ କରିବା ଦେଖିବା, ମୁଁ ଏବେ ଯାଉଛି ବଦଳି ପଡ଼ିବି, ତାପରେ କ'ଣ କରିବା କ'ଣ ନାହିଁ। ଚିକୁ, ମୁଁ କେତେ ସମୟ ବସିବି? ଯାଉଛି ଘରକୁ। ହଁ, ମୁଁ ତାକୁ ଜଗିକି ଏଇଠି ବଇଛି। ଜଲ୍ଦି ସାରୁନୁ, ଗାଧଉଛି। ଟାଇମ୍ ଆସିକି 12ଟା ବାଜିଲାଣି। ମୁଁ ଏବେ ରୋଷେଇବାସ ଆଜି କିଛି କଲିନି, କରିବି ବୋଲି ଭାବିଥିଲି। ମୁଁ ଯାଉଛି ଆର ଘରକୁ ଏବେ ଯିବି। ବ୍ଲଗ୍ ତ ବନେଇ ହେଉନି। ଏତେ ସାରା ସବୁ ଯାକ ଲୁଗାପଟା ପକେଇଛି ଦେଖନ୍ତୁ, ସବୁ ଯାକ ଧୋଇ ଦେଇଛି। ଏବେ ଯାଉଛି ଆର ଘରକୁ ଯିବି। ଗାଁରୁ ଆଣିଥିଲି କାନ୍ଦିଆ ପିଜୁଳି, ଆମ ନଣନ୍ଦ, ସାନ ନଣନ୍ଦ ପଠେଇଥିଲେ ଖାସ୍ କରିକି ମୋ ପାଇଁ। ମୁଁ ତାକୁ ଘରୁ ଆଣିଥିଲି ହେରି, ଯାଉଛି ନେଇକି ଯିବି। ଥା ତ ବୋଲି ହେଲା, ମୁଁ ଆଉଛି। ଆଉ ତା ପାଇଁ ଖାଇବା ଆଣିକି ଆସିବି, ମୁଁ ଖାଇକି ଆସିବି। ତାପରେ ଝିଅ ବି ଆମର ଆଜି ମାମା ପଳେଇବେ, ସେଥିପାଇଁ ସେପଟେ ଟିକେ ଆଜି ଟାଇମ୍ ବିତେଇଦେବା। ଦେଖିବା କେମିତି କ'ଣ ରହୁଛି କ'ଣ ନାହିଁ। ମୁଁ ଆଗ ଯାଉଛି ଏଠି।
ଆମେ ଖାଇବୁ।
ତମେ ଗୋଟେ ଗଲନି ତମ ପାଇଁ ଅଲଗା ଭଲ ସୁନ୍ଦରୀ ସ୍ତ୍ରୀଟେ ପାଇଥାନ୍ତ।
ଏ ଆର ବର୍ଷ କରିବି।
ଭକ୍ତି ଦେଖି ବୃନ୍ଦାବତୀ ପ୍ରସନ୍ନ ହୋଇଲେ ଆସି ଝଟତି କିଲୋ ଚଣ୍ଡାଳୁଣୀ ଗରବ କଲୁ ଓଷା କୁମର କିମ୍ବା ନିନ୍ଦା କଲୁ ତାର ମନ ପୁତ୍ର ବାସରେ ମିଳିଲେ ବହନ ପୁତ୍ରକୁ ଯେ ତାର ଜିଆଇଁ ଦେଲେ ବୃନ୍ଦାବତୀ ଅନ୍ତର୍ଧ୍ୟାନ ହୋଇଲେ।
ହୁଳହୁଳି ପକା।
ବସି କାନ୍ଦଇ କୁମର ଆନନ୍ଦ ମନେ ଧଇଲା କୋଳର ବୃନ୍ଦାବତୀଙ୍କର ମହିମା ଅଟେ ଧନେଶ୍ୱର ବାଳିକା ନାମ ଅଟେ ପଦ୍ମାବତୀ ଯେହି
ହ୍ୟାଲୋ ଆଣ୍ଟି, ସ୍ୱର ନମ୍ବେଇଲେ। ହଁ, ପଡ଼ିଛି। କଣ ହଉଛନ୍ତି?
ଆଜି ଇନ୍ଦ୍ରଧନୁକୁ ବନ୍ଦେଇ ଦେଇଛୁ।
ହଁ, ଆମେ ଚନ୍ଦ୍ରକୁ ନ ବନ୍ଦେଇକି ଇନ୍ଦ୍ରଧନୁ ବନ୍ଦେଇ ଦେଇଛୁ ମା।
ଫଟୋ ଉଠେଇ ଦିଅ ସମସ୍ତେ ସେଇଠି ଠିଆ ହେଇକି।
ତମର ବି ଅଛି। ଏ ସାଇ ସାଇ।
ସାଇ ସାଇ ରୋଡ ଉପରେ।
ଆମର ଦେଖନ୍ତୁ ଆଜି ପିଠା ରାତିରେ ଖାଇବା ହେଉଛି ଆମର ପିଠା କେଉଁଥିରେ ଖିଆ ହେଉଛି। କ'ଣ ହେଲା? ଚିକୁ ବସିକି ଆଜି ପିଠା ଖାଉଛି, କାହିଁକିନା ଆମେ ଆର ଘରୁ ପିଠା ଆଣିଛୁ ହେରି ଖାଇବା ପାଇଁ। ମୁଁ ବି ଖାଇକି ଏଠି ପକେଇଛି। ଖେଳୁଛି ମୋ ସାଥିରେ। କହିଲା ଚାଉମିନ ଖାଇବା, ଚାଉମିନ ଆସି ଡେରି ହେଲାଣି, 9:30 ହେଇଗଲାଣି। ପିଠା ଚୁରି ମା ପୁଅ ପିଠା ଖାଇକି ଶୋଇପଡ଼ିବୁ। ଟାଇଗର ପାଇଁ ଯେଉଁ ଟାଇଗର ତ ନାହିଁ, ଡବଲ ପାଇଁ ଭାତ ଦିଆହେଇଯିବ। ଆଉ କ'ଣ କରିବା, ଇଏ ଖା। ଆଉ ସଞ୍ଜବେଳକୁ ବ୍ଲଗ୍ ବନେଇବାନି। ତାପରେ ଘରଠି ଚାନ୍ଦ ଯେଉଁ ତିଆରି ହୁଏ ତାକୁ ଖାଇଦେଇକି ପଳେଇ ଆଇଲି। ଆଉ ଇଚ୍ଛା ନାହିଁ କିଛି ଖାଇବା। ନିଦ ଲାଗିଲାଣି। ଦିନ ସାରା ବି କିଛି ମାନେ ବ୍ଲଗ୍ ଭଲରେ ବନେଇ ପାରିନି। ଖାଉନୁ। ଖାଇବା। ଆଉ ଚାଉମିନ କେମିତି ଖାଇଥାନ୍ତି?
ଖାଇବା।
ହୁଁ, କହିବୁ ତାହେଲେ ଖାଇଲାଣି। ଖାଲି ଖାଇଦେ, କାକେରା ଖାଇଦେ।
ଭଲ।
ତୁ ତ ନିଜେ କହିଲୁ ପିଠା ନେଇକି ଯିବା।
ହଉ।
ଏବେ ମା ପୁଅ ଖାଇସାରିଲୁ। ଖାଇକି ବାସନ ତ କିଛି ନଥିଲା, କ'ଣ ଗୋଟେ ଖାଲି ଧୋବଲିକି ଗୋଳେଇକି ଦେଲି, ସେ ଗୋଟିକ ମାଜିଦେଲି, ଘର ଦ୍ୱାର ପୁରା କରିଦେଇଥିଲୁ। ମା ପୁଅ ଆସିଲୁ ଶୋଇବାକୁ।
ଆମ ଖଟ ଖୋଲି ନା ଛୋଟିଆ କଙ୍କଡ଼ା ବିଛା ଥିଲା।
ଖଟ ଫଟ ଭଲ ଟିକେ ବାଗେଇଦେଲୁ, କାହିଁକିନା ଝଡ଼ାଝଡ଼ି ଟିକେ ହେଇଗଲା, ପୁରାପୁରି ହେଇଗଲା। ଶୋଇପଡ଼େ, ଶୋଇପଡ଼େ, ପାଟି କରନା।
ନା ମା।
ହଁ, ଛୋଟ। ଆଉ କିଛି ବନେଇନି।
ଆମ ଗାଁରେ ମହୋତ୍ସବ।
କାଲି ଦେଖିବା କେମିତି କ'ଣ ରହୁଛନ୍ତି, ଯଦି ଭଲ ବ୍ଲଗ୍ ଦେଇ ହେଲା କାଲି ଦେଖିବା। କ'ଣ କହୁଛୁ?
ଆମ ଗାଁରେ ମହୋତ୍ସବ ଚାଲିଛି।
ଓହୋ, ଗାଁରେ ମହୋତ୍ସବ ଚାଲିଛି, ଏଠି ତାର ମନେ ପଡ଼ୁଛି। ଗାଁ ତ, ହଁ, ଗାଁ ପଟେ ଲକ୍ଷ୍ମୀ ପୂଜା ଚାଲିଛି। ଆଉ ଆମେ ତ ରହିଲୁନି ଗାଁରେ, କାହିଁକିନା ପୁଅର ଟ୍ୟୁସନ୍, ସ୍କୁଲ ସବୁ କାଲି ଖୋଲିଯିବ, ସେଥିପାଇଁ ପଳେଇ ଆସିଲୁ। ଆଉ କ'ଣ କରିବା, ଗାଁ ତ ଦିନେ ଦୁଇ ଦିନ ବି ରହି ହେଉନି, କାହିଁକିନା ଛୁଟି ନାହିଁ। ଆଉ ଦେଖିବା ଆଗକୁ ଗଲେ କେତେବେଳେ କେମିତି, ଯେତେ କେତେବେଳେ ଗଲେ ଆମେ ନିହାତି ବ୍ଲଗ୍ ବନେଇବା, ଯେତିକି ଗଲେ, ନହେଲେ ନାହିଁ। ତ ଏଠି ଦେଖିବା, ଏଠି ବି ହେଉଛି, କିନ୍ତୁ ଯାଇନୁ। ଦେଖିବା କେମିତି କ'ଣ ରହୁଛି କ'ଣ ନାହିଁ।
ଶୋଇପଡ଼େ।
ହଁ, ହଉ। ଆଉ ଆଜି ଏଇଠି ଏଣ୍ଡ କରିଦେଉଛି ଭିଡ଼ିଓଟି। କାଲି ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ, ନମସ୍କାର।